ବିଶୃଙ୍ଖଳା ବିରୋଧରେ ବିଜେପିର ଦୃଢ଼ କାର୍ଯ୍ୟାନୁଷ୍ଠାନ। ବିଜେପି ଉପସଭାପତି ସମୀର ମହାନ୍ତିଙ୍କୁ ଆକ୍ରମଣ ଘଟଣାରେ 9 ଜଣ କାର୍ଯ୍ୟକର୍ତ୍ତାଙ୍କୁ ଆଜି ଦଳରୁ ବହିଷ୍କାର କରିଦିଆଯାଇଛି। ସମ୍ବଲପୁର ଗଣ୍ଡଗୋଳକୁ ଆଧାର କରି ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପୂର୍ବରୁ ପୂର୍ବତନ ବିଧାୟକ ଜୟନାରାୟଣ ମିଶ୍ର, ପୂର୍ବତନ ଜିଲ୍ଲା ସଭାପତି ନାଉରୀ ନାୟକଙ୍କ ସମେତ 9 ଜଣ ନବନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଥିଲା।
ମହଙ୍ଗା ପଡ଼ିଲା ବିଶୃଙ୍ଖଳା। ରାଜ୍ୟ ଉପସଭାପତିଙ୍କୁ ମାଡ଼ ମାରିଥିବା 9 ଜଣ କାର୍ଯ୍ୟକର୍ତ୍ତାଙ୍କୁ 6 ବର୍ଷ ପାଇଁ ଦଳର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର କରିଛି ବିଜେପି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆଜି 3 ଘଣ୍ଟା ଧରି ରୁଦ୍ଧଦ୍ୱାର ବୈଠକ ପରେ ଏପରି କଡ଼ା ଆଭିମୁଖ୍ୟ ନେଇଛନ୍ତି ରାଜ୍ୟ ସଭାପତି। ନିଲମ୍ବିତ ହୋଇଥିବା ନବନିର୍ବାଚିତ ସଭ୍ୟ ଆଜି ରାଜ୍ୟ ସଭାପତିଙ୍କ ପାଖରେ ସେଦିନର ଘଟଣାକ୍ରମ ବର୍ଣ୍ଣନା କରିଛନ୍ତି। ତଲୱାର ଓ ବନ୍ଧୁକ ମୁନରେ ସେମାନଙ୍କୁ ହ୍ୱିପ୍ ବିରୋଧରେ ଭୋଟ ଦେବାକୁ ବାଧ୍ୟ କରାଯାଇଥିଲା ବୋଲି କହିଛନ୍ତି 5 ନବନିର୍ବାଚିତ ସଦସ୍ୟ। ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଓ ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀଙ୍କ ଉପସ୍ଥିତିରେ ଏମାନଙ୍କ ବୟାନର ଭିଡିଓ ରେକର୍ଡିଂ ହୋଇଥିଲା।
ରାଜ୍ୟ ଉପସଭାପତି ସମୀର ମହାନ୍ତିଙ୍କ ଉପରେ ଆକ୍ରମଣ କରିବାର ଯେଉଁ ଭୂମିକା ନେଇଥିଲେ, ସେମାନଙ୍କୁ 9 ଜଣ କାର୍ଯ୍ୟକର୍ତ୍ତାଙ୍କୁ ଭାରତୀୟ ଜନତା ପାର୍ଟିର ଆଜି ରାଜ୍ୟ ସଭାପତି ନିର୍ଦ୍ଦେଶ ଦେଲେ, ବହିଷ୍କାର କରାଗଲା 6 ବର୍ଷ ପର୍ଯ୍ୟନ୍ତ ଦଳର ପ୍ରାଥମିକ ସଦସ୍ୟ ପଦରୁ।
ଜୟନାରାୟଣ ଓ ସୁରେଶଙ୍କ ଭିତରେ ତିକ୍ତତା ଯୋଗୁଁ ଏପରି କାଣ୍ଡ ଘଟିଥିବା ବେଳେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ସୁରେଶ ପୂଜାରୀ। ବିଶୃଙ୍ଖଳା ବିରୋଧରେ ଗତ ଦଶନ୍ଧିର ସବୁଠୁ କଠୋର ପଦକ୍ଷେପ ବୋଲି ସେ କହିଛନ୍ତି। ତେବେ ଭୟଭୀତ ହୋଇ ଦଳୀୟ ହ୍ୱିପ୍ ବିରୋଧରେ ଭୋଟ ଦେଇଥିବା ନବନିର୍ବାଚିତ ସଦସ୍ୟ କାରଣ ଦର୍ଶାଅ ନୋଟିସର ଉତ୍ତର ଦେବା ପରେ ନିଲମ୍ବନ ଆଦେଶ ଉପରେ ପୁନର୍ବିଚାର ହୋଇପାରେ ବୋଲି କହିଛନ୍ତି ସୁରେଶ।
5 ଜଣ ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି ବିରୁଦ୍ଧରେ ଭୋଟ ଦେଇଥିଲେ। ସେମାନେ ଆଜି ଯେଉଁ ବର୍ଣ୍ଣନା କରିଛନ୍ତି, ସେ ବର୍ଣ୍ଣନା ତ ବିଚଳିତ କଲା ଭଳିଆ ବର୍ଣ୍ଣନା। ବନ୍ଧୁକ ଏବଂ ତରୱାଲର ମୁନରେ ଜୀବନ ପ୍ରତି ଭୟ ଦେଖାଇବା ମୋତେ ଲାଗୁଛି ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ଏବଂ ଯେଉଁମାନଙ୍କର ଉତ୍ତରରେ ଦଳ ସନ୍ତୁଷ୍ଟ ହେବ, ହୁଏତ ପୁନର୍ବିଚାର ବି କରିପାରେ।
କିଛି ଲୋକର ସ୍ୱାର୍ଥକୁ ପୂରା କରବାର୍ ଲାଗି ଭାରତୀୟ ଜନତା ପାର୍ଟିର ପୁରୁଣା କର୍ମୀମାନଙ୍କୁ ସମସ୍ତଙ୍କୁ ବିନା ଦୋଷରେ, ଯେଉଁମାନେ ନିର୍ଦ୍ଦୋଷ ଅଛନ୍, ସେମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍, ଯାହାଦ୍ୱାରା ସେମାନେ ଭାବୁଛନ୍ ଭାରତୀୟ ଜନତା ପାର୍ଟିର ସେମାନେ ଆଧିପତ୍ୟ ତାକଟା ରହିବା ବୋଲିକରି ସେମାନଙ୍କର ଚେଷ୍ଟା ଓ ପ୍ରୟାସ ଚାଲିଛେ। ନିଶ୍ଚିତ ଭାବରେ ସୁରେଶ ବି ସେ ଭିତରେ ଜଣେ ଅଛନ୍, ରାଷ୍ଟ୍ରୀୟ ସମ୍ପାଦକ ସେ ବି ସେ ଭିତରେ ଜଣେ ଅଛନ୍ ସେ ବି।
ଉତ୍ତର ସନ୍ତୋଷଜନକ ନହେଲେ ନବନିର୍ବାଚିତ ସଦସ୍ୟଙ୍କ ସଭ୍ୟପଦ ରଦ୍ଦ ହୋଇପାରେ ବୋଲି ମଧ୍ୟ ଚେତାଇ ଦେଇଛି ବିଜେପି। ଦଳୀୟ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ବରଗଡ଼ରେ ଜଣେ ଓ ରାୟଗଡ଼ାରେ ଜଣେ ଜିଲ୍ଲା ପରିଷଦ ସଭ୍ୟଙ୍କୁ ଦଳ ନିଲମ୍ବନ କରିଛି। ସମ୍ବଲପୁର ସଞ୍ଜୟ ଜେନା ଓ ଭୁବନେଶ୍ୱର କ୍ୟାମେରା ପର୍ସନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।